ରେଳ ଇତିହାସର କଳାରାତି, କନ୍ଦେଇ ଦେଲା କରମଣ୍ଡଳ। ଟ୍ରେନ୍ ଭିତରେ କିଏ କେଉଁଠି ଶୋଇଥିଲା ତ କିଏ ବସିଥିଲା, ଆଉ କିଏ ଝରକା ବାଟେ ପ୍ରକୃତିର ଦୃଶ୍ୟକୁ ଉପଭୋଗ କରୁଥିଲା। ସମୟ ଥିଲା ପାଖାପାଖି ପ୍ରାୟ ସନ୍ଧ୍ୟା 6ଟା 55। କେହି କିଛି ବୁଝିବା ପୂର୍ବରୁ ହଠାତ୍ ଶୁଭିଥିଲା ପ୍ରଚଣ୍ଡ ବିସ୍ଫୋରଣଠୁ ବି ଆହୁରି ଭୟଙ୍କର ଶବ୍ଦ। କିଏ ବିଦେଶରୁ ଘରକୁ ଫେରୁଥିଲା ତ ଆଉ କିଏ ଘରୁ ବିଦେଶକୁ ଯାଉଥିଲା। କାଳରାତ୍ରିର କରାଳତାରେ ଲିଭିଗଲା ଅନେକ ଜୀବନଦୀପ, ଆଉ ଅନେକ ମୃତ୍ୟୁ ସହ ସଂଗ୍ରାମରତ। ହେଲେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କ'ଣ ହୋଇପାରେ ଏପରି ଭୟଙ୍କର ଦୁର୍ଘଟଣାର କାରଣ? 288 ଲୋକଙ୍କ ପ୍ରାଣହାନି ଓ ହଜାରରୁ ଅଧିକ ଯାତ୍ରୀ ଆହତ ହୋଇଥିବା ବେଳେ ଭୟଙ୍କର କରମଣ୍ଡଳ ଟ୍ରାଜେଡିର କ'ଣ ହୋଇଥାଇପାରେ କାରଣ? ସେ ପ୍ରଶ୍ନ ସାରା ଦେଶବାସୀଙ୍କ ମନକୁ କରିଛି ଆନ୍ଦୋଳିତ। ଏହା ଭିତରେ ରେଳ ବିଭାଗର ଆନ୍ତଃବିଭାଗୀୟ ଟିମ୍ ତଦନ୍ତ କରି ଦୁର୍ଘଟଣାର ପ୍ରାଥମିକ ତଦନ୍ତ ରିପୋର୍ଟ ଦେଇଥିବା ବେଳେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଏପରି ଦୁର୍ଘଟଣା ରୋକିବା ପାଇଁ ଆଣ୍ଟି କୋଲିଜନ ଟେକ୍ନୋଲୋଜି ବ୍ୟବହାର କରାନଯିବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ପୂର୍ବରୁ 2009 ମସିହା ଫେବୃଆରୀ 13 ତାରିଖ ଶୁକ୍ରବାର ଯାଜପୁର ନିକଟରେ ଲାଇନଚ୍ୟୁତ ହୋଇଥିଲା କରମଣ୍ଡଳ, ଯେଉଁଥିରେ 19 ଜଣ ଯାତ୍ରୀଙ୍କ ପ୍ରାଣହାନି ହୋଇଥିଲା। ଆଉ ଗତକାଲି ଥିଲା ସେହି ଶୁକ୍ରବାର, ବାହାନଗାରେ ପୁଣି ଭୟଙ୍କର ଦୁର୍ଘଟଣାର ସାମ୍ନା କରିଛି ସେହି କରମଣ୍ଡଳ ଏକ୍ସପ୍ରେସ୍। ସେହି କରମଣ୍ଡଳ, ସେହି କଳା ଶୁକ୍ରବାର। ଡିଆସିଲ ଖୋଳ ଭଳି ଛିନଛତ୍ର ହୋଇପଡ଼ିଛି ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ର ବଗି। ଧାଡ଼ି ଧାଡ଼ି କରି ଶୁଆଇ ଦିଆଯାଇଛି ଯାତ୍ରୀଙ୍କ ମୃତଦେହ। ଆକାଶମାର୍ଗରୁ ଉତ୍ତୋଳିତ ଡ୍ରୋନ୍ ଚିତ୍ର ସତେ ଯେପରି ବିନା ଶବ୍ଦରେ ସବୁକିଛି ବୟାନ କରୁଛି। ବାଲେଶ୍ୱର ବାହାନଗାରେ ସେହି କଳା ଶୁକ୍ରବାରର ଟ୍ରେନ୍ ଟ୍ରାଜେଡି ଖାଲି ସାରା ଦେଶକୁ ତଟସ୍ଥ କରିନି, ବରଂ ଭାରତୀୟ ରେଳ ଇତିହାସରେ ଯୋଡ଼ିଛି ଏକ ବଡ଼ କଳାଫର୍ଦ୍ଦ। ଏଣେ ଦୁର୍ଘଟଣାକୁ ନେଇ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, କେମିତି ଘଟିଲା ଏହି ଛାତି ଥରା ଟ୍ରାଜେଡି? କାହା ଭୁଲ ଅକାଳରେ ଲିଭିଗଲା ଶତାଧିକ ନିରୀହ ଯାତ୍ରୀଙ୍କ ଜୀବନ ଦୀପ? କେହି ରିଙ୍ଗ ସିଗ୍ନାଲକୁ କାରଣ ଭାବେ ଦର୍ଶାଉଥିବା ବେଳେ ଆଉ କିଏ ଡ୍ରାଇଭରଙ୍କ ବ୍ରେକ୍ ଥିଓରିକୁ ଦାୟୀ କରୁଛନ୍ତି। ତେବେ ସିଗ୍ନାଲ ବ୍ୟବସ୍ଥାରେ ତ୍ରୁଟି ଯୋଗୁଁ ବାହାନଗା ଟ୍ରେନ୍ ଟ୍ରାଜେଡି ହୋଇଛି ବୋଲି ପ୍ରାଥମିକ ତଦନ୍ତ ପରେ ରେଲୱେ ବୋର୍ଡ ପକ୍ଷରୁ ସ୍ପଷ୍ଟ କରାଯାଇଛି। ବୋର୍ଡର ସଦସ୍ୟ ଜୟବର୍ମା ସିହ୍ନା କହିଛନ୍ତି ଯେ ବର୍ତ୍ତମାନ ରେଲୱେ କମିଶନର, ସେଫ୍ଟି କମିଶନରଙ୍କ ବିସ୍ତୃତ ରିପୋର୍ଟକୁ ଅପେକ୍ଷା କରାଯାଇଛି। ସେ ସ୍ପଷ୍ଟ କରିଛନ୍ତି ଯେ କେବଳ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। କରମଣ୍ଡଳ ଏକ୍ସପ୍ରେସ୍ ଘଣ୍ଟା ପ୍ରତି 128 କିଲୋମିଟର ବେଗରେ ଯାଇ ମାଲଗାଡ଼ିକୁ ଧକ୍କା ଦେଇଥିଲା। ଲୁହାପଥର ବୋଝେଇ ହୋଇଥିବା ମାଲଗାଡ଼ି ସେତେବେଳେ ଛିଡ଼ା ହୋଇ ରହିଥିଲା। କରମଣ୍ଡଳ ଏକ୍ସପ୍ରେସ୍ ମାଲଗାଡ଼ିକୁ ଧକ୍କା ଦେଇ ଲାଇନଚ୍ୟୁତ ହୋଇଥିଲା। ଏହି ଟ୍ରେନ୍ର ଲାଇନଚ୍ୟୁତ ବଗିଗୁଡ଼ିକ ଡାଉନ୍ ଲାଇନ୍କୁ ପଳାଇ ଆସିଥିଲା ଏବଂ ଯଶବନ୍ତପୁର ଏକ୍ସପ୍ରେସ୍ର ଶେଷ ଦୁଇଟି ବଗିକୁ ଧକ୍କା ଦେଇଥିଲା। ସେତେବେଳେ ଯଶବନ୍ତପୁର ଏକ୍ସପ୍ରେସ୍ ଘଣ୍ଟା ପ୍ରତି ପ୍ରାୟ 126 କିଲୋମିଟର ବେଗରେ ଗତି କରୁଥିଲା। ଏଥିପାଇଁ କରମଣ୍ଡଳ ଓ ଯଶବନ୍ତପୁର ଏକ୍ସପ୍ରେସ୍ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି। ସେପଟେ ଶତାବ୍ଦୀର ବଡ଼ ରେଳ ଦୁର୍ଘଟଣା ସମୟରେ ଏକାଠି ହୋଇ ମୁକାବିଲା କରିବାକୁ କଂଗ୍ରେସ ସମେତ ଅନେକ ବିରୋଧୀ ଦଳ ଆହ୍ୱାନ ଦେଇଛନ୍ତି। Bureau report, news Odia.in।